ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଗତକାଲି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗକୁ ଏହା କି ରୂପ ନେବ, ତାହା ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଜଣାପଡ଼ିନାହିଁ। ଏହା 16 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ରହିବା ସହ ବାତ୍ୟାର ରୂପ ନେଇପାରେ। 17 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ରୂପର ନେବାର ସମ୍ଭାବନା ମଧ୍ୟ ଅଧିକ। ବାତ୍ୟାର ନାମ ଆମ୍ଫାନ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଚିତ୍ର ଆଙ୍କୁଛନ୍ତି। ତେବେ ଅଧିକାଂଶ ମଡେଲ କହୁଛନ୍ତି ଯେ ବାତ୍ୟା ଓଡ଼ିଶାର ସ୍ଥଳଭାଗ ଛୁଇଁବ କି ନାହିଁ ତା ଜଣାପଡୁନାହିଁ, କିନ୍ତୁ ଏହାର ବଳୟ ଭିତରେ ଉପକୂଳ ଅଞ୍ଚଳମାନ ରହିବ। ଆଉ କିଛି ମଡେଲର ସୂଚନା ହେଉଛି ଓଡ଼ିଶା ବର୍ତ୍ତି ଯାଇପାରେ। ଯଦି ଏହାର ପ୍ରଭାବ ଓଡ଼ିଶାରେ ରହେ, ତେବେ 18ରୁ 20 ତାରିଖ ଯାଏଁ ପ୍ରଭାବ ଅନୁଭୂତ ହେବ ଏବଂ 19 ତାରିଖ ଦିନ ଓଡ଼ିଶାରେ ଭୀଷଣ ବର୍ଷା ଓ ପବନ ହେବ। ଏହା 20 ତାରିଖରେ ସ୍ଥଳଭାଗ ସ୍ପର୍ଶ କରିବ। ଭାରତ ସରକାରଙ୍କ ଏନସିଓଏ ମଡେଲ କହୁଛି ଯେ ଏହା ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ ଭୂଭାଗକୁ ସ୍ପର୍ଶ କରିପାରେ। ଆମେରିକାର ଇନସିପି ମଡେଲ କହୁଛି ଏହା ବାଂଲାଦେଶର ପୂର୍ବ ଉପକୂଳରେ ଚିଟାଗଙ୍ଗ ସହର ପାଖାପାଖି ସ୍ଥାନରେ ସ୍ଥଳଭାଗ ସ୍ପର୍ଶ କରିବ। ଭାରତୀୟ ପାଣିପାଗ ବିଭାଗର ଜିଏଫଏସ୍ ମଡେଲ କହୁଛି ଏହା ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ମଧ୍ୟରେ ସ୍ପର୍ଶ କରିପାରେ। ଭାରତୀୟ ପାଣିପାଗର ଜିଏଫଏସ୍ ମଡେଲ କହୁଛି ଏହା ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ରହିଛି। ଆକୁୱେଦର କହୁଛି ଯେ ଏହାର ଉତ୍ତର ବଙ୍ଗୋପସାଗରରେ ମୁଣ୍ଡରେ ଥିବା ବାଂଲାଦେଶ ସୁନ୍ଦରବନ ଆଡ଼େ ଯିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ସୁନ୍ଦରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ବାତ୍ୟା ସମ୍ପର୍କରେ। ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ ଅସ୍ପଷ୍ଟ ରହିଛି, ଯାହାଦ୍ୱାରା କେଉଁ ମଡେଲର ଆକଳନ ଅଧିକ ଠିକ୍ ହେବ ଜଣାପଡୁନାହିଁ। ପ୍ରଥମଟି ହେଉଛି, ବାତ୍ୟା ହେବା ପରେ ଭାରତର ପୂର୍ବ ଉପକୂଳରେ କେତେ ଦୂରରେ ରହିବ। ଯଦି ବା 17 ଓ 18 ତାରିଖରେ ବାତ୍ୟାର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କେତେ ଆଗରୁ ଏହାର ଦିଗ ପରିବର୍ତ୍ତନ ହେବ, ଦିଗ ପରିବର୍ତ୍ତନ କେତେ ମାତ୍ରାରେ ହେବ, ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହାର ପ୍ରକୋପ କମିବ କି ନାହିଁ, ତାହା ଏଯାଏଁ ଜଣାପଡ଼ିନାହିଁ। ଉତ୍ତର ବଙ୍ଗୋପସାଗରର ପରିସ୍ଥିତି ବାତ୍ୟାକୁ ଘନୀଭୂତ କରିବାକୁ ଅନୁକୂଳ ରହିଛି। ତେଣୁ ଏହି ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଅର୍ଥାତ୍ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ବର୍ତ୍ତମାନ ଏପରି କେତେକ ଅସ୍ପଷ୍ଟ ପରିସ୍ଥିତିରେ କୁହାଯାଇ ପାରିବ ଯେ ଓଡ଼ିଶାରେ ବାତ୍ୟାର ପ୍ରଭାବକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଯଦି ପ୍ରଭାବ ପଡ଼େ, ତେବେ 18ରୁ 20 ଭିତରେ ଏହାର ପ୍ରଭାବ ପଡ଼ିବ। 19 ତାରିଖ ଦିନ ଅଧିକ ପଡ଼ିବ। ଭାରୀ ବର୍ଷା ସହ ପବନ ବହିବ। ସମସ୍ତ ଉପକୂଳ ଓ ସଂଲଗ୍ନ ଅଞ୍ଚଳ ଏଥିରେ ପ୍ରଭାବ ହୋଇପାରେ। ଏ ପରିସ୍ଥିତିରେ ଶ୍ରୀ ପଶୁପାଳକ କହିଛନ୍ତି ଯେ ଓଡ଼ିଶା ବାତ୍ୟାଠାରୁ ବର୍ତ୍ତିଯିବାର ସମ୍ଭାବନା ରହିଛି। ତେବେ 17 ତାରିଖ ଦିନ ତାହା ଅଧିକ ସ୍ପଷ୍ଟ ଭାବେ କହିହେବ। ବର୍ତ୍ତମାନ ପାଇଁ ଆତଙ୍କିତ ହେବାର କାରଣ ନାହିଁ, କେବଳ ସତର୍କତା ରହିବା ହିଁ ଉଚିତ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।